ଆଶାରାମ ବାପୁଙ୍କ ଆଶ୍ରମରେ ନାବାଳିକାଙ୍କୁ ହତ୍ୟା, କାର ଭିତରୁ ମିଳିଲା ଗଳିତ ଶବ। ଆଶାରାମ ବାପୁଙ୍କ ଆଶ୍ରମ ପରିସରରୁ ଜଣେ ନାବାଳିକାଙ୍କ ମୃତଦେହ ମିଳିଛି। ଘଟଣା ଚାରିଆଡ଼େ ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଲୋକେ ରୁଣ୍ଡ ହୋଇଥିଲେ। ଆଉ ଏ ଖବର ପାଇ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମିଳିଥିବା ସୂଚନା ଅନୁସାରେ ନାବାଳିକା ଜଣକ 4 ଦିନ ତଳୁ ଘରୁ ନିଖୋଜ ଥିଲେ, କେଉଁଆଡ଼ୁ ଚାଲିଯାଇଥିଲେ। ଆଉ ଏବେ ତାଙ୍କ ମୃତଦେହ ଆଶ୍ରମ ପରିସରରେ ଅନେକ ଦିନରେ ରହିଥିବା ଏକ କାର ଭିତରୁ ମିଳିଛି। ଖବର ରହିଛି କି କାର ଭିତରୁ ଦୁର୍ଗନ୍ଧ ଆସିବାରୁ ଆଶ୍ରମର ଚୌକିଦାର ଗାଡ଼ି ପାଖକୁ ଯାଇଥିଲେ। ଯେତେବେଳେ ସେ ଡୋର୍ ଖୋଲିଥିଲେ, ତା ଭିତରୁ ନାବାଳିକାଙ୍କର ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି କାର ସହ ପୂରା ଆଶ୍ରମକୁ ସିଲ୍ କରି ଦେଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଲିସ କହିଛି କି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନାବାଳିକାଙ୍କୁ ହତ୍ୟା କରି ମୃତଦେହକୁ ଏଠାରେ ଲୁଚାଇ ଦିଆଯାଇଥିଲା। ଘଟଣା ଘଟିଛି ନଗର କୋତବାଲିର ବିମୋର ଗାଁରେ ଥିବା ଆଶାରାମ ବାପୁଙ୍କ ଆଶ୍ରମରେ। ବର୍ତ୍ତମାନ ପୁଲିସ ଓ ଫରେନସିକ୍ ଟିମ୍ ଆଶ୍ରମ ଏବଂ ଗାଡ଼ିର ଯାଞ୍ଚ କରୁଛି। ଉତ୍ତରପ୍ରଦେଶର ଗୋଣ୍ଡାସ୍ଥିତ ଆଶାରାମ ବାପୁଙ୍କ ଆଶ୍ରମ ପରିସରରୁ ହିଁ ଜଣଙ୍କ ନାବାଳିକା ମୃତଦେହ ମିଳିଛି। ଦଳିତ ଶବ ମିଳିଛି। ହତ୍ୟା ହୋଇଥିବା ସନ୍ଦେହ କରୁଛି ପୋଲିସ।